ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କଖାରୁ ଫୁଲର ବରା। କଖାରୁ ଫୁଲକୁ ଆମେ ଯେମିତି ଟାଇପ୍ର ବରା କରିବା, ସେମିତି ବି ହେବ। ମୁଁ ଏଇଠି କଖାରୁ ଫୁଲକୁ ଭାଙ୍ଗି ନେଇଛି ଛୋଟ ଛୋଟ କରିକି। ତାକୁ ଏଇଠି ଭଲସେ ଧୋଇ ନେବି। ତାପରେ ତାକୁ ମୁଁ ଭଲସେ ପାଣିକି ଛାଡ଼ିବା ପାଇଁ ଭଳି ଚିପୁଡ଼ିକି ତାକୁ ଗୋଟେ ଜାଗାକୁ ଖୋଲି ନେବି। ଏମିତି କରିକି ସବୁ ଫୁଲକୁ ମୁଁ ଏଇଠି ଚିପୁଡ଼ିକି ନେଇଗଲି। ଏଥିରେ ମୁଁ ଆଡ଼୍ କରିବି ବେସନ। ଏଠି ମୁଁ 2ରୁ 2.5 ଚାମଚ ବେସନ ଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟା ଜିରା, ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ଦେଇଥିଲି। ଆଉ ସେଥିରେ କିଛି ପିଆଜକୁ ମୁଁ ଏମିତି ହାତରେ ଭାଙ୍ଗିକି ତାକୁ ଭଲସେ ମୁଁ ଗୋଳେଇ ନେବି। ଗୋଟେ ପ୍ୟାନ୍ ଏଠି ତେଲ ଆଡ଼୍ କରିଦେଲି। ତାପରେ ସେ ଯେଉଁ ଗୋଳେଇକି ରଖିଥିଲି ଫୁଲକୁ, ତାକୁ ଏଇଠି ଛୋଟ ଛୋଟ ବରା ଟାଇପ୍ର କରିକି ତାକୁ କିଛି ସମୟ ପାଇଁ ଛାଡ଼ିନେବି। ତାପରେ କିଛି ସମୟ 5-7 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ତାକୁ ମୁଁ କିଛି ସମୟ ଛାଡ଼ି ନେଇଥିଲି। ଏଠି ଆଉ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍କି ମୁଁ ଓଲଟେଇ ଦେଇଛି। ଏଠି ଆଉ ଟିକେ ତେଲ ମୁଁ ଆଡ଼୍ କରିକି କିଛି ସମୟ ପାଇଁ ପୁଣି ବସେଇବି। ଯଦି ଲୋ ଫ୍ଲେମ୍ରେ ଏଠି କିଛି ମାନେ ଭାଜିଲେ ଭଲସେ ସିଝିବ। ଏଠି ଆମର ଗୋଟେ ସାଇଡ଼୍ର ବରା ପୁରା ହେଇଗଲା। ମୁଁ ଏଠି ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଏବେ ଗରମ ଗରମ କଖାରୁ ଫୁଲର ବରା ଟେଷ୍ଟ କରିବା। ଏଇଭଳି ଭାବେ ଆପଣମାନେ ବି କଖାରୁ ଫୁଲର ବରା ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍।